ସଙ୍କରଡା ୟୁଥ୍ କ୍ଲବ ତରଫରୁ 3 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକର ବେନରା ଗ୍ରାମ ପଞ୍ଚାୟତ ସଙ୍କରଡା ଗ୍ରାମର ଖେଳ ପଡ଼ିଆରେ ସଙ୍କରଡା ୟୁଥ୍ କ୍ଲବ ତରଫରୁ 3 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା ଉଦଯାପିତ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରି ନିଜ ନିଜର ଖେଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ପାଞ୍ଜାଲା ତାଡ଼ିଙ୍ଗି ବାବା ଭୈରବ ଦଳ ସଭାପତି କେଶବ ସାନ୍ତା, ବୁଧୁରାମ ସାନ୍ତା, ସମନଦା ସାନ୍ତା ପ୍ରମୁଖ ମଞ୍ଚ ଉପରେ ଉପବେଶନ କରିଥିବା ବେଳେ କମିଟିର ସଭାପତି ବଳ ତାଡ଼ିଙ୍ଗି, ଉପସଭାପତି ସୁଭାଷ ସୁପିଆ, ସମ୍ପାଦକ ଗୁରୁଦାସ ଗଣ୍ଡ, କୋଷାଧ୍ୟକ୍ଷ ରାଜୁ ପାଙ୍ଗି, ସଭ୍ୟ ପ୍ରଶାନ୍ତ ଖରା, ଚକ୍ରଧର ଗଣ୍ଡ ପ୍ରମୁଖଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ଟୁର୍ଣ୍ଣାମେଣ୍ଟଟି ଉଦଯାପିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରି ଖାଣ୍ଡା ଦଳ ଟ୍ରଫି ସହ 7000 ଟଙ୍କା ସୁଭାଷ ସୁପିଆଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସଙ୍କରଡା ୟୁଥ୍ କ୍ଲବ ଦଳ ଟ୍ରଫି ସହ 6000 କେଶରୀ ସାନ୍ତାଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ତୃତୀୟ ସ୍ଥାନ ଅଧିକାର କରିଥିବା ବାବା ଭୈରବ ୟୁଥ୍ କ୍ଲବ ଦଳ ଟ୍ରଫି ସହ 3500 ଟଙ୍କା ମୁଖ୍ୟ ଅତିଥି ପାଞ୍ଜାଲ ତାଡ଼ିଙ୍ଗିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେମିଫାଇନାଲ ଖେଳକୁ 50 ମିନିଟ୍ ସମୟ ଧାର୍ଯ୍ୟ ରହିଥିବା ବେଳେ ଫାଇନାଲ ଖେଳକୁ 40 ମିନିଟ୍ ଦିଆଯାଇ ଶାନ୍ତି ଶୃଙ୍ଖଳାର ସହ ଟୁର୍ଣ୍ଣାମେଣ୍ଟ ଗ୍ରାମାଞ୍ଚଳରେ ସମାପନ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ ଥିଲା, କୌଣସି ଦଳ ନିମନ୍ତେ ଏଣ୍ଟ୍ରି ଫି ନଥିଲା। ସବୁ ଦଳ ବେଶ୍ ଖୁସିରେ ଖେଳ ପ୍ରଦର୍ଶନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।